ଓମ୍ ସାଇ ରାମ ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ। ଓମ୍ ସାଇ ରାମ, ଓମ୍ ସାଇ ରାମ ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ, ରାଧେ ରାଧେ।
ବୈଷ୍ଣବୀ ଦେବୀ ସୂର୍ଯ୍ୟ ଶରଦଙ୍କ ପ୍ରୀତ୍ୟର୍ଥಂ ବାକବାଦିନୀ ବିଦ୍ୟାଦାତ୍ରୀ ବୀଣାପାଣି ମା ସରସ୍ୱତୀଙ୍କ ପ୍ରୀତ୍ୟର୍ଥಂ ମା ବୁଢ଼ାନୀଙ୍କ ପ୍ରୀତ୍ୟର୍ଥಂ ଦୁର୍ଗତି ନାଶିନୀ ମହିଷା ମର୍ଦିନୀ ମା ଦୁର୍ଗାଙ୍କ ପ୍ରୀତ୍ୟର୍ଥಂ ମା ଜାଗୁଳୀଙ୍କ ପ୍ରୀତ୍ୟର୍ଥಂ ମା ଧନବତୀଙ୍କ ପ୍ରୀତ୍ୟର୍ଥಂ ମା ତାରିଣୀଙ୍କ ପ୍ରୀତ୍ୟର୍ଥಂ ବଜରଙ୍ଗ ବାଲି ବୀର ହନୁମାନଙ୍କ ପ୍ରୀତ୍ୟର୍ଥಂ ମା ଗ୍ରାମ ଦେବୀ ଦେବତାଙ୍କ ପ୍ରୀତ୍ୟର୍ଥಂ ସର୍ବେ ମନ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି।
ଓମ୍ ସାଇ ରାମ, ଓମ୍ ସାଇ ରାମ ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ। ଓମ୍ ସାଇ ରାମ, ଓମ୍ ସାଇ ରାମ ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ, ରାଧେ ରାଧେ।
ଓମ୍ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ହେ।
ଯା ଯା ଡିଜେ।
ଓମ୍ ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦୀରୟେ। ମୁଖଂ କରୋତି ବାଚଳଂ ପଙ୍ଗୁଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଓମ୍ ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣ ନମସ୍ତୁତେ। କଲ୍ୟାଣ ନିଦାନ ସଦନମ ଜୀବନ ସରୋବରେ ହଂସ ଖେଳୁଛି ରେ। ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ ଅମିୟ ରସ। ମାନସରୋବରେ ହଂସ ଖେଳୁଛି ରେ। ଆରେ ମୂଢ଼ ମାନସ, ମାନସ
ଆରେ ମୂଢ଼ ମାନସ ମାନସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ।
ଆ ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ,
ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ,
ଆ ଶୂନ୍ୟରୁ ଝରୁଛି ଦେଖ।
ମାନସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ ମାନସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ।
ଆ ସେହି ସରୋବର ପାଣି ବହୁଛି ଦେଖ ଜାଣି,
ସେହି ସରୋବର ପାଣି ବହୁଛି ଦେଖାଉ ଜାଣି,
ଆ ସେହି ସରୋବର ପାଣି ବହୁଛି ଦେଖ ଜାଣି।
ସେହି ସରୋବର ପାଣି ବହୁଛି ଦେଖାଉ ଜାଣି,
ଆ ତା ମଧ୍ୟରେ ରହିଅଛି, ତା ମଧ୍ୟରେ ରହିଅଛି,
ତା ମଧ୍ୟରେ ରହିଅଛି, ତା ମଧ୍ୟରେ ରହିଅଛି,
ହଁ ତା ମଧ୍ୟରେ ତ୍ରିବେଣୀ ଘାଟ
ମାନସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ ମାନସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ।
ଆ ସେ ବୃକ୍ଷରେ ହଂସ ଦୁଇ ବସି ପ୍ରିୟ ଭାବ ବହି,
ସେ ବୃକ୍ଷରେ ହଂସ ଦୁଇ ବସି ପ୍ରିୟ ଭାବ ବହି,
ଆ ସେ ବୃକ୍ଷରେ ହଂସ ଦୁଇ, ସେ ବୃକ୍ଷରେ ବସି ପ୍ରିୟ ଭାବ, ଆ
ବୃକ୍ଷରେ ହଂସ ଦୁଇ ଭାବ ବହି, ସେ ବୃକ୍ଷରେ ହଂସ ଦୁଇ ପ୍ରିୟ ଭାବ ବହି,
ଆୟ କୁଆରେ ଖଦେ କଇ, କୁଆରେ ଖଦେ କଇ,
ଏ କୁଆରେ ନ ଦେଖାଇ, ଏ କୁଆରେ ନ ଦେଖାଇ,
ଆୟ କୁଆରେ ନ ରହିଲା
ମାନସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ ମାନସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ।
ହଂସ ଯେବେ ଯିବ ଉଡ଼ି, ବୃକ୍ଷ ପଡ଼ିବ ଉପୁଡ଼ି,
ହଂସ ଯେବେ ଯିବ ଉଡ଼ି, ବୃକ୍ଷ ପଡ଼ିବ ଉପୁଡ଼ି,
ସେଇ ହଂସ ଯେବେ ଯିବ ଉଡ଼ି, ବୃକ୍ଷ ପଡ଼ିବ ଉପୁଡ଼ି, ହଂସ ଯେବେ ଯିବ ଉଡ଼ି,
ହଂସ ଯେବେ ଯିବ ଉଡ଼ି, ବୃକ୍ଷ ପଡ଼ିବ ଉପୁଡ଼ି, ଯେବେ ଯିବ ଉଡ଼ି, ବୃକ୍ଷ ପଡ଼ିବ ଉପୁଡ଼ି,
ବୃକ୍ଷ ସେଇ ହଂସ ଆ ସବୁ ଯିବାଟି ଉଜୁଡ଼ି, ସବୁ ଯିବାଟି ଉଜୁଡ଼ି,
ସବୁ ଯିବଟି
କରଇ ବାସ ମାନସରୋବରେ ହଂସ ଖେଳୁଛି ରେ। ଆରେ ମାନସରୋବରେ ହଂସ ଖେଳୁଛି ରେ।
ତମେ ଯୋଉ ଆଶା ରଖି କେମିତି ହଉଛ ହବନି। ତମେ ଭାବୁଛ କାଲି ତମକୁ ମଟନ କରିକି ଦେବେ ତ ଏମିତି ହଉଛ ନା?
ଲେଖିଲେ ପାତୁ ଶ୍ରୀ ପୁରୁଷୋତ୍ତମେଣ କୁଞ୍ଜ ଶ୍ରୀ ରାସେଶ୍ୱରୀ ତତ୍ର ସ୍ଥାନଂ ସଖିନಂ ବଚ ବିନଜତା ପ୍ରବିଶ୍ୟ କୁଞ୍ଜଦରେ ଶ୍ରୋତୁମାଙ୍ଗ ଭଗିନୀ ମୁଖିଆ ତମ ନିଶମ୍ୟ ସହସା ପତତି ସ୍ୱୀୟ ବଲ୍ଲଭେ ଶ୍ୟାମାଂ ଦେବୀ ପାଦଂ ନତସ୍ରସତି ବିଲୋକ୍ୟମ ଚିତ୍ରମାଧୁତମ।
ରାଧେ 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 ରାଧେ।
ଆମର
ସଡୁ।
ଆରେ ମାମୁଁ,
ଏ ଭାବ ତମେ ବୁଝିପାରିବନି ମାଇ।
ମାମୁଁ ମାମୁଁ।
ନାଇଁ।
ହଉ, ଆଉ ଗହଳି ନ କରି ଏବେ ନିଜ ନିଜ ସ୍ଥାନ ବାଛି ନିଅ।
ମାମୁଁ ଗଲେ
ବସ ବସ ବସ।
ଗୋଳମାଳ କରନି, ଚୁପଚାପ ବସ ଏଠି। ଯଦି ଏଠି ବସୁଛୁ ବସ, ନହେଲେ ମେନ୍ ରୋଡ ଉପରେ ବସ।
ଗାଡି ଚଢିଯିବ।
ଏ ଯିବ ଗଲେ ପଛେ ଯାଉ, ଏ ଭାବ ମିଳିବ କି ଆଉ?
ବସି ପଡ।
ଟିକେ ମୁଁ ସାର୍ କହିଦିଏ, ଭାଇ ବହୁତ ବେଳୁ ଦେଲେଣି, ମୁଁ ପକେଟରେ ପୁରେଇ ଦେଇଛି। ବିଶେଷ ଘୋଷଣା, ଅଁଳାବେରିଣୀ ଗ୍ରାମର ଅଜୟ କୁମାର ପଣ୍ଡା ଓ ମହୁଲି ଗ୍ରାମର ଲକ୍ଷ୍ମୀପ୍ରିୟା ମହାଶୟ ଗାୟିକାଙ୍କ ଗାଇବାରେ ମୁଗ୍ଧ ହୋଇ 100 ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଆଶା କରି ଗାୟିକା ମହାଶୟ ତାକୁ ସାଦରେ ଗ୍ରହଣ କରିବେ। ଜୟ ଜଗନ୍ନାଥ। ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦୋକାନ ଆଜି ଆମର ଶୀଘ୍ର ବହିଗଲାଣି। ହଉ, ଶୁଭମ ବାବୁ ଗାୟିକାଙ୍କୁ ବି 100 ଟଙ୍କା ଅର୍ପଣ କରିଛନ୍ତି। ଆଶା କରି ଗାୟିକା ତାଙ୍କୁ ସାଦରେ ଗ୍ରହଣ କରିବେ। ଜୟ ଜଗନ୍ନାଥ। ମା ବହିନୀ ଆଜି ଲକ୍ଷ୍ମୀଙ୍କ ହାତ ବହିନୀ ହେଇଛି ଦିଦି, ମାନେ ହିସାବ କର କୋଉ ହିସାବରେ ପଇସା ଆଜି ଆସିବ।
ପୁରସ୍କୃତ କରିଥିବା ଦାତାଙ୍କର ଲକ୍ଷ୍ମୀ ନାରାୟଣ ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଶୁଭମର ମଙ୍ଗଳ କରନ୍ତୁ, ଦୀର୍ଘାୟୁ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ବୋଲ। ଓମ୍ ଜୟ ଜଗନ୍ନାଥ। ଭାବ ବିନୋଦିଆ ଠାକୁର, ତୁମେ ମୋ ଜୀବନର ଜୀବନ, ତୁମେ ମୋର ସ୍ପନ୍ଦନ, ତୁମେ ମୋର ନିଶ୍ୱାସ, ତୁମେ ମୋର ବିଶ୍ୱାସ। ବନ୍ଧୁ ଖୋଜିବାକୁ ଗଲି ନିଖିଳ ଜଗତ, ତୁମ ପରି ବନ୍ଧୁଟିଏ ନ ମିଳିଲା ମୋତେ।
ବାह।
ହେ ବନ୍ଧୁ, ଭୁଲିଯିବ ନାହିଁ।
ହଁ। ନା।
ସ୍ନେହ ନ ପାଇଲେ କାଳେ,
ଆଜ୍ଞା।
ସ୍ନେହ ନ ପାଇଲେ କାଳେ ରୁଷି ପାରୁ ତୁହି। ମାନନୀୟ
ସୁ
ସମ୍ମାନୀୟ
ହଁ ଦିଅ।
ପୂଜ୍ୟ ଶ୍ରୀପଦ ମୋର ପାଲା ପ୍ରେମୀ, ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଭଗବତ ପ୍ରେମୀ,
ମୋର ଭୂଗୋଳ ପ୍ରେମୀ, ଗଣିତ ପ୍ରେମୀ, ଇତିହାସ ପ୍ରେମୀ।
ପୁରାଣ ପ୍ରେମୀ, ରାମ କଥାରସ ପିପାସୁ, କୃଷ୍ଣ କଥାରସ ପିପାସୁ, ଭଗବତ କଥାରସ ପିପାସୁ,
ବାह।
ମୋର ସମସ୍ତ ଜ୍ଞାନୀ ଗୁରୁଜନ, ମୋର ବିଦ୍ୱାନ କଦମ୍ବ
ଶାଳ ପିଆଶାଳ ଶାଗୁଆନୀ
ଏବଂ ମୋର ସମ୍ମାନୀୟ ମାତୃକଳ୍ପୀ ସ୍ନେହମୟୀ ମମତାମୟୀ ପୁରାଣ ତସିନୀ ଜ୍ଞାନ ପ୍ରଦାୟିନୀ ଆଶିଷ ଦାୟିନୀ କଲ୍ୟାଣୀୟ ନମସ୍ୟ ମୋର ସମସ୍ତ ଜ୍ଞାନୀ ମା ମାଉସୀ ମାନେ, ଯଥା ମୋର ସମବୟସ୍କ ବୟସ୍କ ଭାଇ ଓ ଭଉଣୀମାନେ ତଥା ମୋର ଦେଶରେ ଏବେ ଆର୍ଯ୍ୟାବର୍ତ୍ତ ଭାରତର ଆଗତ ଭବିଷ୍ୟତର ଉଜ୍ଜଳ ପ୍ରତିଭା ମୋର ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନାକୁନି ପୁଅ ଝିଅମାନେ,
କଳମୟୀ କଳମୟୀ ଦାଇନି ମା ମାଉସୀ ହେରିକା ଏବଂ ହଁ ଏବଂ ଲାଇଟ୍ ମାଇକ୍ ସାଉଣ୍ଡ ବାଲା ବାଲା କୁକୁର ସହିତ
ଜଗତ ବନ୍ଦ୍ୟ ଚିନ୍ମୟ ଚିଦାନନ୍ଦ ଚିର ସୁନ୍ଦର ବିଶ୍ୱବ୍ୟାପକ କଲ୍ୟାଣମୟ ଅଘଟନ ଘଟନ ଆଚରଣ ଶରଣ ପଦ୍ମପଲାସଲୋଚନ ପରମ ପ୍ରେମମୟ ଜଗତର ନାଥ କୋଟି କୈବଲ୍ୟର ନାଥ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ମହାପ୍ରଭୁଙ୍କର ଶ୍ରୀ ଚରଣ କମଳ ତଳେ ଝୁଙ୍କଡ଼ ବାସିନୀ ମା ଶାରଳା, ମା ବିମଳା, ମା ମଙ୍ଗଳା, ମା ହିଙ୍ଗୁଳା, ମା ବିରଜା ଦେବୀ, ମା ଗ୍ରାମଦେବୀ ପ୍ରଭୁ ନାରାୟଣ ସ୍ୱାମୀଙ୍କର ଶ୍ରୀ ଚରଣ କମଳ ତଳେ ଆମ୍ଭମାନଙ୍କର ଆତ୍ମନିବେଦନ ପୂର୍ବକ ଶତକୋଟି ପାଲାର ରୀତିନୀତି, ପାଲାର ସମ୍ବିଧାନ,
ମା ଖରା ଖାଇ ତଳେ କଣ?
ପାଲାର ମୌଳିକତାକୁ ଦୃଷ୍ଟି ଆଗରେ ରଖି ସର୍ବପ୍ରଥମେ ପ୍ରାରମ୍ଭିକ ସଙ୍ଗୀତ, ପରେ ପରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ପ୍ରଥମେ ତାପରେ
ଇଏ ହେଉଛି ଆଜ୍ଞା ପାଲାବାଲାଙ୍କର ଗୋଟିଏ ଧାରା, ଗୋଟିଏ ନିୟମ।
ଗଣ୍ଠି ଧନ।
ତେଣୁ ଆମ୍ଭେମାନେ ଆମ୍ଭମାନଙ୍କର ଗନ୍ତପଥର ପଥିକ ସାଜି ସାରିଛନ୍ତି, କିନ୍ତୁ ସବୁ ସେଇ ପ୍ରଭୁଙ୍କର ଇଚ୍ଛା।
ଆଜ୍ଞା ବେଶ। ଦୟାମୟର ଇଚ୍ଛା ଆଜ୍ଞା।
ଇଚ୍ଛା ମରା ଇଚ୍ଛା ନହେଲେ ପବନ ସତେ ବି ଗଛରୁ ଶୁଖିଲା ପତ୍ରଟିଏ ଝଡ଼େନି।
ଫୁଟିବନି।
ସଂସାରକୁ ଆସିଛେ ପ୍ରଭୁ ଇଚ୍ଛାରେ, ଯିବା ସେଇ ପ୍ରଭୁର ଇଚ୍ଛାରେ।
ହଁ ପରା।
ଭକ୍ତ ନିବେଦନ କରେ, ହେ ଭଗବାନ, ତୋତେ ଛାଡ଼ିଲେ ପ୍ରତ୍ୟେକଟି ମନୁଷ୍ୟର ନା ସ୍ଥିତି ଅଛି ନା ଗତି ଅଛି।
ହଁ, କିଛି ନାହିଁ।
ତେଣୁ ତୁମକୁ ଛାଡ଼ି ପ୍ରତ୍ୟେକଟି ମନୁଷ୍ୟ ଯିବେ କୁଆଡ଼େ?
କୁଆଡ଼େ ଯିବେ?
ତେଣୁ ତୁମ ନାମ ଧରି ଧରି ଇଏ ଜୀବନ ବିତି ଯାଉ।
ଧରି
ତୁମ ନାମ ତ ଅଶେଷ, ତୁମେ ଅବର୍ଣ୍ଣନୀୟ, ତୁମକୁ ବର୍ଣ୍ଣନା କରିହେବ ନାହିଁ, ତୁମେ ଅସୀମ, ତୁମର ସୀମା ନାହିଁ।
ହଁ ଆଜ୍ଞା, ତୁମେ ଅତୁଳନୀୟ।
କୋଉ ନାମ ତୁମର ଧରିବି ପ୍ରଭୁ, କୋଉ ନାମ ଧରି ତୁମର ଏ ଭବ ସଂସାର ତରିବି?
କରିବି ଦେଖିବା
ଅଶେଷ ନାମର ଯିଏ ଅଧିକାରୀ, ସଂସାରେ ତମ ନାମ ଧରି କେହି କେବେ ପୂରଣ କରିପାରିଛି ନା କେହି ପୂରଣ କରିପାରିବ?
ତାଙ୍କୁ କଣ କହିବି? ବାସ୍। ନା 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 ନା,
ସଂସାରରେ ଲୋ ମା, ଆକାଶରେ ତାରା ଯେତେ କିଏ ଗଣି ପାରିବ?
କିଏ ଗଣିବ?
ବର୍ଷୁଥିବା ଆକାଶର ବର୍ଷାର ଧାରାକୁ କିଏ ଗଣି ପାରିବ? ଗୋଟିଏ ପଦ ସାରେ ରସକଲ୍ଲୋଳ
କବି
ଦୀନକୃଷ୍ଣ ଦାସ
ଯାଜପୁର।
ସୁନ୍ଦର ପଦଟିଏ ଲେଖିଲେ, କହିଲେ ସଂସାରେ କିଏ ତୋର ରୂପ ଗୁଣକୁ ବର୍ଣ୍ଣନା କରି ଶେଷ କରିପାରିଛି?
ଏ ଆଣ୍ଠେଇ ପଡିବେ ସବୁ ଏଥର।
ଗୋଟିଏ ପଦ ଛନ୍ଦ ଗାଇବା ଅବିବାବୁ, ଗୋଟିଏ ପଦ ଦୀନକୃଷ୍ଣ ଦାସ ରସକଲ୍ଲୋଳ। ଆଜି ଚାହୁଁ ଚାହୁଁ
ବହି ହେଲା ରସକଦିଳ।
ହର। ତେଣୁ ପୁଅ ଚାହୁଁ ଚାହୁଁ ପାଲା ଆସି ଚତୁର୍ଥୀ କଣ
ମୁଁ ରଜନୀ ଆଡେ ଗଲେଣି।
କହିଲା, ପାଲାର ଆଜି ଚତୁର୍ଥୀ। ତେଣୁ ଚତୁର୍ଥ ରାତ୍ରରେ ଆମ୍ଭମାନଙ୍କର ପ୍ରଥମ ଥକ ବହୁମୂଲ୍ୟ ସମୟକୁ ହାତ ପାନ୍ତାରେ ପାଇଛେ। ଚାରିପଦ କଥା ମଙ୍ଗଳାଚରଣ ଶେଷ କରି ନାଟକ ଉପରକୁ ଯିବା ଆଗରୁ ନିର୍ଦ୍ଦେଶ ଅଛି। ଅବିବାବୁ ଗୋଟିଏ ପଦ କେ ଗଣି ପାରିବ ଆକାଶ ତାରା କେ ଗଣି ପାରିବ ଅସଂଖ୍ୟ ତାରାକୁ ଯେମିତି ଗଣି ହୁଏନି, ସମୁଦ୍ରରୁ ଆସୁଥିବା ଲହରୀକୁ ଯେମିତି ଗଣି ହୁଏନି, କୃଷ୍ଣଙ୍କର ରୂପ ଗୁଣକୁ ସଂସାରରେ କେହି କେବେ ଗଣିକି ଶେଷ କରିପାରିନି। ସନ୍ତୋଷ ଜଣେ ତୁ ତ ଦେଖୁଛୁ, ଜଣେ କୃଷ୍ଣଙ୍କର ରୂପ ଗୁଣକୁ ଗଣନା କରିବାକୁ ବର୍ଣ୍ଣନା କରିବାକୁ ବସିଲେ,
ସିଏ କିଏ?
ଜଣେ ଗୋଟିଏ ମୁଖରେ ନୁହେଁ, ଦୁଇଟା ମୁଖରେ ନୁହେଁ,
ସହସ୍ର ମୁଖରେ।
ହଜାର ମୁଖରେ ଦିନେ ପ୍ରଭୁଙ୍କର ରୂପ ଗୁଣକୁ ବର୍ଣ୍ଣନା କରିବାକୁ ବସିଲେ।
ସିଏ କିଏ?
ଅନନ୍ତ ନାଗ ଶେଷ ନାଗ, ଯାର ମୁଖ ହଉଛି ହଜାର ମୁଖ। ପ୍ରଭୁଙ୍କର ରୂପ ଗୁଣକୁ ବର୍ଣ୍ଣନା କଲେ କିଛିଟା କଲେ ଆଉ ଆଗକୁ ଯାଇପାରିଲେନି। ତେଣୁ ଆମେ ଅବା ଇଏ ମାନବ ତୁଣ୍ଡରେ ଗୋଟିଏ ରୂପରେ ତାର ରୂପ ଗୁଣକୁ ଗୋଟିଏ ମୁଖରେ କଣ ବର୍ଣ୍ଣନା କରିବା? ଯାହାଙ୍କର ରୂପ ଅନେକ, ରଙ୍ଗ ଅନେକ, ଯିଏ ଅସୀମ, ଯାହାଙ୍କର ସୀମା ନାହିଁ, ଯିଏ ଅବର୍ଣ୍ଣନୀୟ, ଯାହାଙ୍କୁ ବର୍ଣ୍ଣନା କରିହେବ ନାହିଁ। କାହିଁକି କଥା କହୁଛି? କୃଷ୍ଣ ପ୍ରସାଦ ବସୁ କହିଲେ, ଅବିବାବୁ ସୁନ୍ଦର ପଦଟିଏ ଲେଖିଲେ। କଣ କହିଲେ? କହିଲେ କପଟି କୌଶଳୀ ନର ହରପି ଯଦୁପତି ର ଇଏ କେତେବେଳେ ଧରୁ ଥାନ୍ତି କେବଳ ମୂରତି,
କେତେବେଳେ ଧରୁ ଥାନ୍ତି କେବଳ ମୂରତି,
ଇଏ କେତେବେଳେ
ଧରୁ ଥାନ୍ତି କେବଳ ମୂରତି,
ଇଏ କେତେବେଳେ କାଚର ସଂସାରୀ କହିବ ତ, କେତେବେଳେ ମାଳି କେତେବେଳେ କଳା ଭୂତ,
କେତେବେଳେ ମାଳି କେତେବେଳେ କଳା ଭୂତ,
ଇଏ କେତେବେଳେ
ମାଳି କେତେବେଳେ କଳା ଭୂତ।
କପଟି କୌଶଳୀ ନରରୂପୀ ଯଦୁପତି କେତେବେଳେ ଧରୁଥାନ୍ତି କେବଳ ମୂରତି, କେତେବେଳେ କାଚରା, କେତେବେଳେ କାଚରା ହୋଇ ଗୋପଦାଣ୍ଡରେ ବୁଲି ବୁଲି ଗୋପୀମାନଙ୍କୁ କାଚ ପିନ୍ଧେଇ ଦେଲେଣି ତ, କେତେବେଳେ ନାପିତୁଣି ହୋଇ ରାଧା ପାଦରେ ଅଳତା ପିନ୍ଧେଇ ଦେଲେଣି। ନିଶ୍ଚିତ। ତେଣୁ ହେ ମୋର ଦିବ୍ୟାତ୍ମନ, ଅଭିମନ୍ୟୁ ସାମନ୍ତ ସିଂହାର କହିଲେ ଭଗବାନ କୃଷ୍ଣଙ୍କର ରୂପ ଗୁଣକୁ ସଂସାରେ କେହି ବର୍ଣ୍ଣନା କରି ଶେଷ କରିପାରୁନି। ନୁହେଁ ଆଜ୍ଞା? ସେଦିନ ଗୋପ କଟକର ଲୀଳା କରୁଥିବା ଲୀଳାମୟ ପୁରୁଷ ଭଗବାନ କୃଷ୍ଣ, ଯୋଉ ଗୋପୀମାନେ କୃଷ୍ଣକୁ ବାପା ଦଣ୍ଡେ ନ ଦେଖିଲେ ପାଗଳି ହେଇଯାଆନ୍ତି, ବାଇଆ ହେଇଯାଆନ୍ତି। କୃଷ୍ଣଙ୍କର ରୂପ ଗୁଣକୁ ତାଙ୍କ ସାଙ୍ଗରେ ମିଶି ବସି ହସି ତଥାପି ସେମାନେ ତାଙ୍କର ମାୟା କଥାକୁ ବୁଝିପାରୁନାହାନ୍ତି। ପାରିଛନ୍ତି? ଗୋପ କଟକର କଥା। ସେଦିନ ଗୋପ କଟକରେ ରାତି ପାଇ ସକାଳ ହୋଇଯାଏ। ଗୋପୀମାନଙ୍କର ବୃତ୍ତି ପ୍ରତ୍ୟେକ ଦିନ ଦଧିଘୃତ ପସରା ନେଇ ମଥୁରା ହାଟକୁ ଯାଆନ୍ତି ଦଧିଘୃତ ବିକ୍ରି କରିବା ପାଇଁ। ସେଦିନ ରାତି ପାଇ ସକାଳ ହୋଇଯାଏ। ଗୋପୀମାନଙ୍କ ସମେତ ରାଧା ଶାଶୁ ଜଟିଳା ଚାଲିଛି। କେମିତି ପୁଅ? ମୁଣ୍ଡରେ ଧରିଛି ଦଧିର ପସରା। ବୃଦ୍ଧା ଜଟିଳା ଧୀରେ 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 ଗୋପଦାଣ୍ଡରେ ବାଟ ଚାଲୁଛି। କେମିତି ପୁଅ? କଣ କହିଲେ? କହିଲେ ମୁଣ୍ଡେ ଦଧି ପାତ୍ର ଇଏ ଧରିଣ ଜଟିଳା, ସେ ଧୀରେ ଚାଲଇ ଦାଣ୍ଡରେ, ସେ ଧୀରେ ଚାଲଇ ଦାଣ୍ଡରେ। ବିଲକି ଇଏ ଦୃଶ୍ୟ ଗୋପାଙ୍ଗନା ମାନେ ମିଳିଲେ ବୃଦ୍ଧା
ବୃଥା ପାସରା ମିଳିଲେ ବୃଥା ପାସରା ଭଲା ମିଳିଲେ ବୃଥା ପାସରା।
ଯା ଯା ହଁ ହଁ ହଁ।
ଦଇ ନବ ଦଇ ଆସିଲୁ।
ଗୋପଦାଣ୍ଡରେ ବୃଦ୍ଧା ଜଟିଳା ଚାଲିଛି।
ହଁ ହଁ।
ବୃଦ୍ଧା ଜଟିଳାକୁ ଦେଖି ଗୋପୀମାନେ ଚାଲିଛନ୍ତି ମଥୁରା ହାଟକୁ। ଡାକିଦେଲେ ଲଳିତା, ବିଶାଖା, ମଧୁମାଳତୀ,
ଏ ହାତ ଗୋଡ଼ ଖାଇ ଉଠିବାକୁ ତାଙ୍କୁ ଘଣ୍ଟାଟେ ଲାଗିବ। ଗୋଟା ଦେଶୀ ବେଣ ତାକୁ ପେଲିକି ଉଠେଇବୁ।
ଦେଖିଲୁ ଦେଖିଲୁ ଏ ରାଧା ଶାଶୁ ଜଟିଳାଟି
ଇଏ କିଏ କିଲୋ? ଆଲୋ ଏ ବୁଢୀ ବୟସରେ ଝାଲା ମାଲା।
ଏ ଅଲେଖେଣି ଚୁଚି ମୁହିଁ ହାତ ଗୋଡ଼ ଖାଇ ଚିହ୍ନିନି ଲୋ ମତେ ତୁ।
ଆଲୋ ୟା ରୂପକୁ ଟିକେ ଦେଖ।
ତୋ ଦାନ୍ତରେ ଛାତି ଲଗେଇଦେବି ଲୋ।
ଏ ମାଉସୀ,
ଆଜ୍ଞା ପହଞ୍ଚି ଗଲେ ଗୋପୀ ମାନେ ଜଟିଳା ପାଖରେ, ଡାକିଲେ ମାଉସୀ
ମାଉସୀ,
ମୁଁ ତ କୋଉ ବୋପାର ଶାଳୀ କିଲୋ?
ଆଲୋ ତୁ ବୁଢୀ ହେଲାଣି
ହାତ ଗୋଡ଼ ଖାଇ ମତେ ତୋ ମାଉସୀ ଭଳିଆ ଦେଖାଯାଉଛି।
ଆଲୋ ବୁଢୀ ବୟସରେ ମାଉସୀ ଡାକିବି ନା କଣ ଭାଉଜ ଡାକିବି?
ଆଲୋ ବୟସ ଚାଲିଗଲା ବୋଲି କଣ ମୋର ମନ ବୋଲି କିଛି ନାହିଁ?
ବୁଢୀ ବୟସରେ ଝାଲା ବାଲା କି ଚାଲି ତାର।
ଘରକୁ ଯା ଦେଖିବ
ଯା ଯା ଦେଖିବ ତମ ବୋହୂର କଳା କାରନାମା। ଯା। ମାଉସୀ, ଏ ମାଉସୀ,
କଣ କିଲୋ ମୋ ଘର କଥା ତମେ ଆସି ଦାଣ୍ଡରେ ପକେଇଲ?
ତମ ବୋହୁ
ତମ ବୋହୂ
ରାଧା କଣ ହେଲା?
ରାଧା କୋଟି ପରେ ଗୋଟିଏ।
ବାଛି ବାଛି ପାଞ୍ଚ ଖଣ୍ଡ ମଉଜାରେ ମୋ ଝିଅ ବୋହୂ ଭଳି ନାହିଁ।
ସେଇଥିପାଇଁ ତ ଗୋପ କଟକ ସାରା ନିନ୍ଦାର ନାଗରା ବାଜୁଛି।
କି ନିନ୍ଦା କିଲୋ?
ତମ ବୋହୁ ଗୋଟିଏ କୂଳଟା, ତମ ବୋହୁ ଗୋଟିଏ ବେଶିଆ।
ଏ ଅଲେଖେଣି
ପିଟ ପିଟ ଲୋ।
ସେ ବିଛିଆ ହାତ ଗୋଡ଼ ଖାଇ ଚିହ୍ନିଛୁ?
ଏ ବୁଢୀ କଣ ହଉଛି?
ମୋ ବେକକୁ ତ ଚିହ୍ନିନୁ।
ପନିକିଟା କାଇଁ ଦେଖୁଛୁ, ରଖ।
ସିଏ ମତେ ମାରିବ।
କହିଦେଲେ, କହିଲେ ମୋ ବୋହୁ ଟିକେ ସୁନ୍ଦରୀ ବୋଲି।
ଆଲୋ ତମ ମାନଙ୍କ ଦିହରେ ଯାଉନି, ମୁଁ ଗୋଟିଏରେ କୋଟିଏରେ ଗୋଟିଏ ବାଛି ବାଛି ବୋହୂଟିଏ କରିଛି।
ଆଲୋ ବୋହୂ କଥା ଟିକେ ଶୁଣ।
ତୁ ଛୁଞ୍ଚୁ ମୁହିଁ ମୁହଁ ଟିକେ ଗୋରା କରିଦଉଛୁ, ତୋ ଦିହଟି ଯାକ କଳା। ଯୋଉ ମେକଅପ ଲଗେଇକି ଯେମିତି ହଉଛୁ ତୁ। ମୋ ବୋହୂ ଖୋଲି ଦେବୁ ଟୋଟାଲେ ଗୋରା।
ଶୁଣେ, ସେଇଥିପାଇଁ ତ ତମ ବୋହୁ ନାଁରେ ସାରା ଗୋପ କଟକରେ ନିନ୍ଦାର ନାଗରା ବାଜୁଛି।
ଟିକିଏ କଳଙ୍କ କିଏ କିଲୋ?
ଯାଅ ଯାଅ ଘରେ ଯାଅ, ତମ ବୋହୂକୁ ପଚାରିବ, ସେ ନନ୍ଦ ପୁଅ କାଳିଆ କାନୁ କୃଷ୍ଣ ସହିତ କୁଞ୍ଜବନରେ ଯମୁନା କୂଳରେ।
କୋଉ ନିନ୍ଦା? ହଇଲୋ ତମ ଜିଭ, ହଇଲୋ ତମ ଜିଭରେ ଅଳତି ହଉନି? ଛି।
ଆଲୋ ତା ଗଉଡ ଟୋକା ସହ ସେ କଣ ହଉଥିଲା?
ଆଲୋ ସିଏ ବାତା ଭଣଜା ହବ। ହାତ ଗୋଡ଼ ଖାଇ ତମର ମେନ୍ ମାଇଣ୍ଡ
ଭଣଜା।
ଆଜ୍ଞା ଏତିକି କଥା ଚିନ୍ତା କରିବା ମାତ୍ରେ ସେଦିନ ରାଧା ଶାଶୁ ମା ଚିନ୍ତା କଲା,
ଟିକେ ଘରୁ ଖାଲି ଆସେ ତମ କଥା।
ମାଲ ବୋହୂଟା ଯେତେ କଜିଆ କହି ହେଇଥାଉ, ଯେତେ ଖରାପ ହେଇଥାଉ, ଘର କଥା ଘରେ ରହିବା ଦରକାର। ଯେତେବେଳେ ଗୋପୀମାନେ କଥା କହିଲେ, ବୃଦ୍ଧା ଜଟିଳାକୁ ବହୁତ ବାଧିଲା। କହିଲା ଆଜି ଏବେଠୁ ଯାଇକି ରାଧାକୁ ପଚାରିବି, ଗୋପୀମାନେ ଯାହା କହୁଛନ୍ତି ସତ ନା ମିଛ। ଫିଙ୍ଗିଦେଲା ଦଧି ପାତ୍ର, କହିଲା ରାଧା ରାଧା ବୋଲି ଡାକ ଦେଲା ଧନ, ଏ ଗୃହରେ ପ୍ରବେଶ ହେଲା, ଏ କଥା କହିବୁ ପରା,
ଏ ଧନ
ଏ ସତ ନୁହେଁ ମିଛ ପରା।
ଏ ରାଧା, ରାଧା ଲୋ, ଏ ହାତ ଗୋଡ଼ ଖାଇ ରାଧା କୁଆଡ଼େ ଗଲୁ? ଆଣ୍ଡା ଟୁକୁରି ଛୁଆ।
ମା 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 ମା, ତମେ ମା ମା ତମେ ଦଧି ବିକିବାକୁ ଯାଇଥିଲ?
ଏଠିକି କଣ କହି ତୋ ବଚନ ମଧୁ, କିନ୍ତୁ କାମ ଗୁରା ସବୁ ଖଟା କଲୁଣି କିଲୋ।
ମା କୁଆଡ଼େ ଆଇଲ?
ହଇଲୋ ଗାଁ ଦାଣ୍ଡରେ କଣ ତୋ ବିଷୟରେ ଏମିତି କଥା ଯାଉଛନ୍ତି?
ତମେ ପା ଯାଇଥିଲ? କୋଉ କଥା ମା?
ମୁଁ ଯୋଉ ଶୁଣିକି ଆଇଲି ତୁ କୃଷ୍ଣ ସହିତ କୁଆଡ଼େ ଡାରେ ନାରେ ତେରେକେଟେ ତେରେକେଟେ।
ମା ତମେ ଏ କଣ କହୁଛ ଦେଖିବା।
ହାତ ଗୋଡ଼ ଖାଇ ଚିହ୍ନିଛୁ? ଶୁଣୁଛି ମୁଇଁ
ମା ସିଏ ମୋ ଭଣଜା।
ଭଣଜା
ମୁଁ ମାଇଁ ହେଇକି ଏଇଭଳିଆ କାମ।
ଗାଁ ଦାଣ୍ଡରେ ଯୋଉ କହୁଛନ୍ତି ମତେ।
ଶାଶୁଙ୍କର କଥା ଶୁଣି ବୋହୂ କହିଲେ, କହିଲେ ମା ପର କଥା ଶୁଣିଲେ ପରା ଘର ଭାଙ୍ଗେ।
ଏଇଟା ମିଛ କଥା।
ଓହୋ,
ଅଚ୍ୟୁତାନନ୍ଦ ଦାସ ଲେଖିଲେ, କହିଲେ ଯାହାକୁ ଦେଖିବ ନୟନ ଏ ତାକୁ ସତ ମାନିବ, ଇଏ ନ ଦେଖିବା କଥା କେବେ ଯେ ତୁଣ୍ଡରେ ନ ଧରିବ।
କଣ ଲେଖିଲେ? ନ ଦେଖିବା କଥା କେବେ ଯେ
ଯାହାକୁ ନିଜ ଆଖିରେ ଦେଖିବ, ନିଜ କାନରେ ଶୁଣିବ, ତାକୁ ସତ କହିବ। ଏ ମା, ରାଧା ଶାଶୁ କହିଲା, ତୁ ଯାହା କହୁଛୁ ସତ ନା ଗୋପୀମାନେ ଯାହା କହୁଛନ୍ତି ସତ?
ମା ମୋ ଉପରେ ବିଶ୍ୱାସ କର
ଆଚ୍ଛା ମୁଁ ଯୋଉଟା ଶୁଣିଲି ସତ ହେଲାନି, ତୁ ଯୋଉଟା କହୁଛୁ ସତ?
ମା, ସେମାନେ ମିଛ କହୁଛନ୍ତି।
ବାସ୍ତବରେ କହିବାକୁ ଗଲେ ମୋ ମା ଭଉଣୀ ମାନେ, ମୋ ଝିଅ ମାନେ ଟିକେ ଇଆଡେ ଲକ୍ଷ୍ୟ ପକା।
ହଁ
ଖାଲି ଗୋଟିଏ ଜାଗାରେ ବସି ଗପ ସପ ଚଳିବ? ଯାହା କଥା ହଉଛ ହୁଅ, ମୋ କଥା ଉପରେ ଟିକେ କାନ ଥାଉ। ତମେ ତ ଦୂରେଇକି ବସିଛ, ତମ ଆଖି ମୋ ଆଖି ସେଟ୍ ହଉନି, ହେଲେ ମୋ କଥା ଗୁଡା କାନରେ ବାଜୁଛି, ଟିକେ ଶୁଣୁଥାଅ। ଶାଶୁ କହିଲା ବୋହୂକୁ, କହିଲା କଣ ତୁ କହୁଛୁ? ନା ମା ଯାହା କହୁଛନ୍ତି ସବୁ ମିଛ, ଯାହାକୁ ନିଜ ଆଖି କୁଆଡେ ଯାଉଛୁ କୁଆଡେ
ମିଛ ମିଛ।
ଦୂରେଇକି ପଳେଇବା ଖଣ୍ଡେ ବାଟ, ତମେ ଯେମିତି ଆଇଲଣି ମୁଁ କହିଲି ମାରିଦିଅ ସିଆଡ଼େ।
ଇଆଡେ।
ଆଉ ତ ପାଖକୁ ସିଏ ଆସୁନାହାନ୍ତି, ଆମେ ସିଆଡ଼େ ପଳେଇବା।
ରାଧା ଶାଶୁ କହିଲେ, କହିଲେ ତୁ ତାହେଲେ କଣ କହୁଛୁ ରାଧା?
କଣ କହିଲେ? ମୋ ଉପରେ ବିଶ୍ୱାସ କର ନାଇଁ ମା।
ନା ସବୁ ମିଛ ମା, ଯାହାକୁ ନିଜ ଆଖିରେ ଦେଖିବ, ନିଜ କାନରେ ଶୁଣିବ, ତାକୁ ସତ କହିବ। ଆଚ୍ଛା କହିଲେ ଆଜ୍ଞା, ସାରା ଯାହାକୁ ଦେଖିବା ସେଇଟା ସତ, ନ ଦେଖିବା ସେଇଟା ସତ।
ଯୋଉଟା ଦେଖିବା ସତ ନା ଆଉ
ଯଦି ଦେଖିବାଟା ସତ,
ଆଜ୍ଞା
ପୁରୁଷମାନେ କହିଲେ ଯୋଉଟା ନ ଦେଖିବା ବାସ୍ତବରେ ସେଇଟା ହଉଛି ସତ।
କଣ କହିଲେ?
ଯୋଉଟା ନ ଦେଖିବା ସେଇଟା ସତ, ଯୋଉଟା ଦେଖିବା ସେଇଟା।
ମହାପୁରୁଷଙ୍କ ବାକ୍ୟ ଅଟଳ, ସିଏ କହୁ କହୁଟା କହିଦେଲେ। ତମେ ଜଣେ ଗାୟିକା ହେଇକି, ଜ୍ଞାନୀ ଗାୟିକା ହେଇକି ଗାୟିକା ଭୁଲ।
ସନ୍ତୋଷ, ଆଗେ ଗଛ ନା ଆଗେ ମଞ୍ଜି? କାହିଁକି କଥା କହିଲି ସାରେ? ନା ଦେଖିବା ଜିନିଷଟା ସତ, ନ ଦେଖିବାଟା ସତ। ଏ ମା, କୋଉଠା ସତ? ଆଗେ ଗଛ ନା ଆଗେ ମଞ୍ଜି?
ନାଇଁ, ଆଗ ଗଛ ଆଗ ମଞ୍ଜି, ଆଗ ଗଛ ଆଗ ମଞ୍ଜି, ଆଗ ମଞ୍ଜି ଗଛ।
ଗୋଟେ ଆଡୁ କହ।
କୋଉଟା ହବ ବେ?
ଏ ବାପା, ରାଧା କହିଲେ ମା ବୁଝିପାରିଲିନି। କହିଲା ଦେଖିବାଟା ସତ ନା ନ ଦେଖିବାଟା ସତ? ବାସ୍ତବରେ ନ ଦେଖିବାଟା ସତ,
ନା ନା ସାରେ,
ଦେଖିବାଟା ମିଛ। ପାଲା ହଉଛି ସତ ନା ମିଛ?
ଆମେ ଦେଖୁଛେ ସତ,
ଆଖିରେ ଦେଖିଲେ।
ଆମେ ଏଠି ରୋଷେଇ
ସନ୍ତୋଷ, ମାଳଟା ବେକରେ ପଡିଛି, ସତ ନା ମିଛ? ଆଚ୍ଛା, ମାଳଟା ପୁରୀ ଯାଇଥିଲେ, କୋଣାର୍କ ବୁଲିକି ଆସିଲେ, ମାଳଟା କିଣି ଦେଇଥିଲି, ଆଜି ପର୍ଯ୍ୟନ୍ତ ବେକରେ ପଡିଛି, ଯାଉ ଖୁସି ଲାଗୁଛି।
ଆଉ ଯଦି ସୁନା ମାଳି ଦେଇଥାନ୍ତେ, ଏ ବୋପା, ମୁଁ ଚୁଟି କାଟି ପକାନ୍ତି।
ସୁନାଟା ବଡ କଥା ନୁହେଁ, ଶ୍ରଦ୍ଧାରେ ଗୋଟେ ଉପହାର ଦେଲେ ସେଇଟା ଖୁସି ଲାଗେ।
ତମେ ମତେ ମାଳି ଦେଲେ, ମୁଁ ତମ କାନ ଫୁଲ କିଣିଦେଲି।
ଆଚ୍ଛା, ମାଳଟା କିଣିଦେଲି ସତ ସତ, ବେକରେ ପକେଇଛୁ। ମାଳିଟାକୁ ଆପଣମାନେ ସମସ୍ତେ ଦେଖୁଛନ୍ତି, ମାଳଟାକୁ ସମସ୍ତେ ଆମେ ଦେଖିଲେ। ଆଚ୍ଛା, ମାଳଟା ଦେଖିଲେ, ମାଳି ଭିତରେ ଗୋଟିଏ ସୂତା ଅଛି, ତାକୁ ଆମେ ଦେଖିପାରୁଛନ୍ତି କି ଆଜ୍ଞା? ଦେଖିପାରୁଛନ୍ତି କି? ଯଦି ମୁଁ କଇଁଚି ଧରିକି ବ୍ଲେଡ ଧରି ଇଏ ସୂତାଟାକୁ କାଟିଦିଏ, ବାପା, ଏ ମାଳିର ଅସ୍ତିତ୍ୱ କିଛି ରହିବ କି ଆଜ୍ଞା? ମାଳି ଗୁଡାକ ସବୁ ତଳେ ପଡିଯିବ, ବୁଣି ହେଇଯିବ। ତାହେଲେ ମାଳିଟାକୁ ଧରିଛି କିଏ?
ସୂତା।
ତାହେଲେ ସୂତା କିଏ?
ସୂତା ସୂତା।
ହଁ, ସୂତା କିଏ?
ସୂତା।
କହିଲେ ନ ଦେଖିବା ଜିନିଷ ଯେ ଇଏ ସତ ଯେ ହୋଇବ, ଇଏ ଦେଖିବା ଜିନିଷ ପରା ଇଏ ମିଥ୍ୟା ବୋଲାଇବ।
ଅଣ୍ଟା ମୁଡି
ଯାହାକୁ ନିଜେ ଦେଖୁଛନ୍ତି ସେଇଟା ବାସ୍ତବରେ ମିଛ।
ତାହେଲେ କୋଉଟା?
ଧର୍ମ ବ୍ରହ୍ମ ଅର୍ଥାତ୍ ସୂତା ଧରିଛି ମାଳିକୁ। ଯଦି ମାଳି ଆମେ ସୂତାଟାକୁ କାଟିଦବା, ମାଳିର ଅସ୍ତିତ୍ୱ କିଛି ନ, ସବୁ ବୁଣି ହେଇଯିବ ଆଜ୍ଞା। ତାହେଲେ ସତଟା ସୂତା ହେଲା ନା ମାଳିଟା ହେଲା?
ସୂତା ସକାଶେ ମାଳି ଅଛି ନା।
ମୁଁ କାହିଁକି କଥା କହିଲି ନା ରାଧା କହୁଛନ୍ତି, କାହିଁକି ମା କାହା କଥା ଶୁଣୁଛନ୍ତି?
ଯୋଉଟା ନ ଦେଖିବ ସେଇଟା ସତ ଭାବନି ତମେ। ମୁଁ ସେମିତି ଝିଅ ନୁହଁ, ମୁଁ ତମ ମାଇଣ୍ଡରେ ଦେଖ, ତମ ବିଶ୍ୱାସ ହଉନି।
ରାଧା କହିଲେ ଆପଣ କଣ ଜାଣିନାହାନ୍ତି ମା, ରାଧା କୃଷ୍ଣର ଭାବଟା କଣ, ରାଧା କୃଷ୍ଣର ସମ୍ପର୍କଟା କଣ?
ମୋର ସେ ସମ୍ପର୍କ, ମୁଁ କୋଉ ସମ୍ପର୍କ ତାଙ୍କୁ ଦେଖୁଛି?
ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି ଯାଜପୁର ଜିଲ୍ଲାର ଗୌରବ କଲେ ଅତୃପ୍ତି ହବନି। ରାଧା କହିଦେଲେ, କହିଲେ ମା ଇଏ ରାଧା କରୁଛି କୃଷ୍ଣକୁ ପ୍ରେମ ସତ, ହେଲେ କୋଉ ପ୍ରକାର ପ୍ରେମ କରୁଛି? ଅଭିବାବୁ ଗୋଟିଏ ପଦ 10 ମାତ୍ରା ଗାଇବି।
କେଜାଣି ଏଇଟା ଆମେ ଜାଣିନଥିବୁ, ଆମେ ଖାଲି ତାଲ ଜାଣିଛୁ।
ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଲେ, କଣ କହିଲେ? ମାତ୍ରା ଟିକେ 10 ବାଜିବ, ତାପରେ ସ୍ୱର ଆସିବ।
ହଁ,
ବାଜୁ ଟିକେ 10 ମାତ୍ରା।
1 2 3 4 5 6 7 8 9 10 10 9 8 7 6 5 4 3 2 1।
ଆରୋହ ଗଛ ଚଢିଲା, ଓହ୍ଲେଇବ ଅବର।
କହିଦେଲେ ଅପ୍ରାକୃତ ପ୍ରେମ। ରାଧା କହୁଛନ୍ତି ମା, ରାଧା କୃଷ୍ଣକୁ ପ୍ରେମ କରେ, ଅପ୍ରାକୃତ ପ୍ରାକୃତିକ ପ୍ରେମ ନୁହେଁ। ଜନସମାଜର ମଙ୍ଗଳ ପାଇଁ ରାଧା କୃଷ୍ଣଙ୍କର ପ୍ରେମ, କୌଣସି ଦୈହିକ ସମ୍ପର୍କ ନାହିଁ ମା, ଆପଣ ମତେ ବିଶ୍ୱାସ କରନ୍ତୁ। ଖାଲି କଣ ସେତିକି? ଏ ସାରା ଗୋପ କଟକରେ ସମସ୍ତେ ଜାଣନ୍ତି, ଯୋଉ ଗୋପ ଗୋପାଳ ମାନେ କହୁଛନ୍ତି ରାଧା ସହିତ କୃଷ୍ଣର ସମ୍ପର୍କକୁ ନେଇ, ସେଇ ଗୋପ କଟକରେ ସମସ୍ତେ ଜାଣନ୍ତି ରାଧା ସହିତ କୃଷ୍ଣର ସମ୍ପର୍କଟା କଣ। ହରିଦାସ କହିଲେ, କଣ କହିଲେ? କହିଲେ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ, ଭାଇ ଭଉଣୀ, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ରାଧା କୃଷ୍ଣ ଦୁହେଁ ଏଇ କଥା ଜାଣନ୍ତି।
ଗୋପ ତରୁଣୀ
ରାଧା କୃଷ୍ଣ ସମ୍ପର୍କରେ ଭାଇ ଆଉ ଭଉଣୀ।
ଭାଇ ଭଉଣୀ
କୋଉ ପରିପ୍ରେକ୍ଷୀରେ? ରାଧା କୃଷ୍ଣ ସମ୍ପର୍କରେ ଭାଇ ଭଉଣୀ କେମିତି, କୋଉ ସମ୍ପର୍କ ଆଜ୍ଞା? ମାନେ ସେଦିନ ବୃଷଭାନୁ ନନ୍ଦିନୀ ରାସେ ରାସେଶ୍ୱରୀ ରାଧା ଠାକୁରାଣୀ।
ବାସ୍
ଆପଣମାନଙ୍କ ନିକଟରେ ଟିକେ ସୂଚେଇ ଦଉଛି, ନଦୀର ସ୍ରୋତରେ ସେଦିନ ଭାସୁଥାନ୍ତି ରାଧା ରାସେଶ୍ୱରୀ।
ସେ ଭାଇ ଭଉଣୀ
ବୃଷଭାନୁ ରାଜା ଆଜ୍ଞା ଦେଖିଲେ ନଦୀ ମଧ୍ୟରେ ଭାସୁଛି, କୂଳରେ ଆଉଜି ହେଇଯାଇଛି ଗୋଟେ ମଞ୍ଜୁଷା ଭିତରେ ଗୋଟେ ସୁନ୍ଦରୀ ଝିଅଟିଏ, କନ୍ୟାଟିଏ।
ହଁ କନ୍ୟା ବାବା
ସେଦିନ କଲେ କଣ ନା, ତାକୁ ଆଜ୍ଞା ରାଜା ଜଳ ମଧ୍ୟରୁ ମଞ୍ଜୁଷା ଭିତରୁ ଝିଅଟିକୁ ଉଠେଇ ଆଣିଲେ।
କଣ କଲେ? ଠିକ ଆଣିଲେ,
ପହଞ୍ଚି ଗଲେ ଘରେ।
ଦେଖିଲେ
ଯେତେବେଳେ ଝିଅଟାକୁ ଦେଖିଦେଇଛନ୍ତି, ଝିଅଟା ଆଖି ଖୋଲୁନି କି ଚାହୁଁନି, ଆଖି ଖୋଲୁନି କି ଚାହୁଁନି।
ଆଜ୍ଞା ନା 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 ନା
ରାଜାରାଣୀଙ୍କର ମନ ଦୁଃଖ ହେଇଗଲା। କହିଲା ଇଏ କଣ, ଇଏ କଣ ଚାହୁଁନି,
ନିଷ୍ପାପ ଶିଶୁ କନ୍ୟା।
ଇଏ ଯେ ଆଖି ଖୋଲୁନି କି ଚାହୁଁନି। ଆଗରୁ କଥା ଅଛି, ଭଗବାନଙ୍କୁ ନ ଦେଖିଲା ପର୍ଯ୍ୟନ୍ତ। ତେଣୁ ଆଜ୍ଞା ଇଏ ଝିଅକୁ ନେଇ ବୃଷଭାନୁ ରାଜା ପହଞ୍ଚିଗଲେ ଘରେ। ଆଜ୍ଞା ଦିନେ ଭଗବାନ କୃଷ୍ଣଙ୍କୁ ସାଥିରେ ଧରି ଯଶୋମତୀ ମା ବୃଷଭାନୁ ରାଜା ଯାଇଛନ୍ତି କନ୍ୟାଟିକୁ ଦେଖିବା ପାଇଁ। ପହଞ୍ଚି ଯାଇଛନ୍ତି ଭଗବାନ କୃଷ୍ଣଙ୍କ ସମେତ ମା ଯଶୋଦା। ଏଇଠି ଆଜ୍ଞା ମା ଅପେକ୍ଷା କରିଛି ରାଧା ସେଦିନ ପହଞ୍ଚି ଯାଇଛନ୍ତି।
ସଦା
ଯଶୋମତୀ ମା ମନ ଦୁଃଖ କରି ରାଣୀ କହୁଛନ୍ତି, ଭଗବାନ ଝିଅଟିଏ ଦେଲେ ଯେ, ହେଲେ ଝିଅ ଆଖି ଖୋଲୁନି କି ଚାହୁଁନି, ଆଖି ଫିଟଉନି କି ଦେଖୁନି,
କଲେ
କଣ କରିବି? ଖାଇବା କଥା ତ ଦୂରେ ଥାଉ, ଆଖି ଖୋଲୁନି। ମା ଯଶୋଦା ସେଦିନ କଲେ କଣ? ସ୍ନେହମୟୀ କୋଳକୁ କୋଳରେ ଧରିଛନ୍ତି ରାଧାଙ୍କୁ ଯଶୋମତୀ। ଗୋଟିଏ କୋଳରେ, ଗୋଟିଏ ପଟ କୋଳରେ ବସିଛନ୍ତି କୃଷ୍ଣ, କୋଳରେ ବସିଛନ୍ତି ରାଧା। ଗୋଟିଏ ସ୍ତନରୁ କ୍ଷୀର ପାନ କରୁଛନ୍ତି ରାଧା, ଆଉ ଗୋଟିଏ ସ୍ତନ୍ୟରୁ କ୍ଷୀର ପାନ କରୁଛନ୍ତି କୃଷ୍ଣ।
ଗୋଟିଏ ସେଇଠି କ୍ଷୀର।
ଆଜ୍ଞା ଡାଣ ପଟ ସ୍ତନ୍ୟରୁ କ୍ଷୀର ପାନ କରୁଛନ୍ତି କୃଷ୍ଣ। ଆଜ୍ଞା ଗୋଟିଏ ମା ସ୍ତନରୁ ଏପଟରେ ରାଧା, ସେପଟରେ କୃଷ୍ଣ, ଦୁଇ ଜଣ ସ୍ତନ୍ୟ ପାନ କଲା ବେଳେ ଏଥିପାଇଁ ମହାପୁରୁଷ କହିଲେ, ଗୋଟିଏ ମାର ସ୍ତନ୍ୟରୁ ଆଜ୍ଞା ଭାଇ ଭଉଣୀ ହୋଇ ସ୍ତନ୍ୟ ପାନ କରୁଥିବା ବେଳେ ମହାପୁରୁଷ କହିଲେ, ଏ ରାଧା କୃଷ୍ଣ ସମ୍ପର୍କରେ ଭାଇ ଆଉ ଭଉଣୀରେ।
ହଁ କହିଲେ
ପରିପ୍ରେକ୍ଷୀରେ ରାଧା କୃଷ୍ଣ ସମ୍ପର୍କରେ ଭାଇ ଭଉଣୀ ହେଲା ବେଳେ ସେଇ ମହାପୁରୁଷ ମାନେ କହିଛନ୍ତି, କଣ କହିଲେ?
କଣ କହିଲେ?
ରାଧା କହୁଛନ୍ତି, ମା ଏ ସେ ମୋର ଭଣଜା। କଣ ହେଲା? କଣ ହେଇଛି?
କିରେ, ତୁମେ କଣ ଭାବୁଛ?
ମୁଁ ଘରୁ ଆଇଲା ବେଳେ କଣ ଥିଲି, ଅବସ୍ଥା କଣ ହେଲାଣି?
ବ୍ୟସ୍ତ କାହିଁ ହଉଛୁ?
ତଳ ଘରେ ଆସି ଆଜି ପାଲା ବାଲା ନାହାନ୍ତି।
ଆରେ ଦେଖ ଆଜି କଣ ହଉଛି।
କହିଲେ ସେ ମୋର ଭଣଜା, ଏ ତମର ଭଣଜା, ଇଏ ସେ ମୋର ଭଣଜା, ଇଏ ମୁଁ ତାର ମାଇ କଳା
କାହ୍ନାଏ ମତେ ଡାକିବୁ ନାହିଁ କଳା କାହ୍ନୁରେ।
ଆଉ ଶୁଣିବେ ଗୁଣିକ ଜନ ଦେଇବାରେ ମନ,
ଏ ମତେ ଡାକିବୁ
ଯାହା ଯାହା ନ୍ୟାୟ ଦରବାରେ ଆଲୋଚନା।
ଏ ମତେ ଡାକିବୁ ନା,
ଆଉ ସେ ମୋର ଭଣଜା ଅଟେ, ମୁଁ ତାହାର ମାଇ।
ମତେ ଡାକିବୁ ନା
ଇଏ ମାଇ ଭଣଜା ମଧ୍ୟରେ ପ୍ରୀତି ହୁଏ ନାହିଁ।
ମତେ।
କହିଲା ମା, ସେ ପରା ହିସାବରେ ଭଣଜା, ମୁଁ ତାର ମାଇ।
ସେ ମୋ ଭଣଜା, ତାଙ୍କ ମାଇଁ
ମାଇ ଭଣଜାରେ ପ୍ରେମ ହୁଏ?
ଛି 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 ରେ ନନି,
ମାଇ ଭଣଜାରେ ଦୈହିକ ସମ୍ପର୍କ ଥାଏ ନା?
ତମେ କେତେ ମିନ୍ ମାଇଣ୍ଡ
ଏଟା ସମ୍ଭବ ନୁହେଁ। ମାଉସୀ ଚିନ୍ତା କଲା ଶାଶୁ, କହିଲା ବୋହୂ ମତେ କେତେ ଉପଦେଶ ଦଉଛି, ଏଇଟା ସତ ନା ମିଛ? ତଥାପି ମନ ମାନୁନି, ଆଜି ଟିକେ ପରୀକ୍ଷା କରିବି। କଣ ପରୀକ୍ଷା କଲା ନା, ଆଜି ଦିନଟା ମୁଁ ତାକୁ ଯମୁନାକୁ ଛାଡ଼ିବିନି, ମୁଁ ଆଜି ଯମୁନାକୁ ଛାଡ଼ିବିନି। ଡାକିଲା କୁଟିଳା, ରମ ଆଉ କୁଟିଳା, ତୁ ବସିବୁ ବାଡି ଦୁଆରେ, ମୁଁ ବସି ରହିବି ଦାଣ୍ଡ ଦୁଆରେ।
ଏଇ ଏତେ ଲମ୍ବଉଛୁ କାହିଁକି କିରେ ବୋଉ?
କଣ ପାଇଁ ବସିଆ?
ଆଜି ରାଧାକୁ ଯମୁନା ଛାଡ଼ିବାନି,
ମୁଁ କହିଲି କୁକୁର ଜଗିଆ ଘରେ ବସ।
ଦେଖିବା ଆଜି ରାଧା କେମିତି ଯମୁନାକୁ ଯିବ। କାଦୁଅରେ ପଶିଲେ ସିନା ଗୋଡ଼ ଧୋଇବାକୁ ପଡୁଛି।
ତୁ ମା କୋଉ ପଟେ ରହିବୁ?
ମୁଁ ଦାଣ୍ଡ ଦୁଆରେ ବସିବି, ତୁ ବାଡି ଦୁଆରେ ବସିବୁ।
ତୁ ଦାଣ୍ଡ ପଟେ ରହ, ମୁଁ ବାରି ପଟେ।
କିରେ, ତୁମେ କଲିକତା ଭଳିଆ ହେଇଯାଉନା
ଏ ମା, ଶାଶୁ ନଣଦ ଦୁଇ ଜଣ ବୋହୂକୁ ଜଗିଲେ, ରାଧାକୁ ଜଗିଲେ। ଶାଶୁ ବସିଲା ଦାଣ୍ଡ ପଟେ, ନଣଦ ବସି ରହିଲା ବାରିପଟେ। ସମୟ ହେଲା, ଗୋପୀମାନେ କଳସୀ ଧରି ବାହାରି ପଡ଼ିଲେ ଯମୁନାକୁ। କେମିତି ତମ ସଙ୍ଗୀତ ମାନେ ଗୋଟିଏ ପଦଟିଏ ଗାଆନ୍ତି, ଟିକେ ମନେ ପଡୁଛି ଗାଉଛି, ଧରିବ, ମୋର ସମ୍ପୂର୍ଣ୍ଣ ଭାବେ ମନେ ନାହିଁ। କହିଲେ କଳସୀ କାଖେ ଧୀରେ ଧରି, ଜାଣିଛ,
କଳସୀ ଧୀରେ କାଖେ ଧରି ଚାଲଇ ସୁନା ମୁହଁ
ଲାଇ ସୁନା ଗୋରି ଅନ୍ଧାରିଆ ସଞ୍ଜରେ, ମୁହଁ
ମୁହଁ କଳସୀ ଧୀରେ କାଖେ ଧରି।
ଚାଲଇ ସୁନା ଗୋରି ଅନ୍ଧାରିଆ ସଞ୍ଜରେ। ର ର, ସେତିକି ପଦେ ବେଶୀ ଦରକାର ନାହିଁ। ନାଇଁ, ନାକେ ତାର ନାକ ଝୁମୁକା ଆଉ ଦରକାର ନାହିଁ। ଗୋପୀମାନେ ସମସ୍ତେ କଳସୀ ଧରି ଏ ମା ଯମୁନାକୁ ଗଲାବେଳେ ରାଧା ଦେଖିଦେଲା, କହିଲା ଆଜି କଣ ମତେ ଡାକି ନାହାନ୍ତି, ଝରକା ଫାଙ୍କରେ ଚାହିଁ ଦଉଛି ସମସ୍ତେ ଯାଉଛନ୍ତି। କଳସୀଟିଏ ଧରି ଯେତେବେଳେ ଦାଣ୍ଡ ପଟକୁ ଆସନ୍ତି, ବସିଛନ୍ତି ଶାଶୁ। ବାରିପଟକୁ ଗଲା ବେଳକୁ ନଣଦ ଡାକିଦେଲା, ଲୋ ସଖୀ ସହଚରୀ ମାନେ ସମସ୍ତେ ଯମୁନାକୁ ଯାଉଛ, କୃଷ୍ଣ ସହିତ ସମସ୍ତେ କଥା ହଉଛ, ହେଲେ ରାଧା ଗୋଟିଏ ଦୋଚାରୁଣୀ, ରାଧା ଗୋଟିଏ ବେଶ୍ୟା, ରାଧା ଗୋଟିଏ କଳଙ୍କିନୀ।
ରାଧା।
କିଏ ଯମୁନା ନ ଯାଉଛି, କିଏ କୃଷ୍ଣକୁ ନ ଚାହୁଁଛି, ହେଲେ ରାଧା ପଡୁଛି ବଳି। ଆଉ ଗୋଟେ ପଦ ବାପା ଛାନ୍ଦ, ମୋ ବାପା ଜ୍ଞାନୀ ବାପା ବସିଛନ୍ତି ଆଗରେ। ପାଲା ଜଗତରେ ମକର ସଂକ୍ରାନ୍ତି ପାଖରୁ ଆରମ୍ଭ ହେଇଯିବ ତାଙ୍କର ପାଲା ଦେଖିବା, ରଜର ଶେଷ।
ଓଡ଼ିଶାର କୋଉ ଗାୟକ ଗାୟିକା ନ ଚିହ୍ନନ୍ତି?
ପାଲା ଜଗତରେ ଆମେ ଯେତେ କଳାକାରକୁ ନ ଚିହ୍ନିଛୁ, ମୋ ବାପା ଚିହ୍ନିଛନ୍ତି, ବଢାଣିଆ କଥା ନୁହେଁ।
ଆଉ ମୋ ସ୍ତ୍ରୀ ବା ପଣା ସଂକ୍ରାନ୍ତିରୁ ବାହାରିବ, ଏକାଥରେ ଯାଇକି ରଜକୁ ଆସିବ।
କିରେ, ତୁମ ସ୍ତ୍ରୀ କଣ କରୁଛି କି?
ସେ ଦଣ୍ଡରେ ବାହାରେ, ଆରେ ପଣା ସଂକ୍ରାନ୍ତିରେ ଦଣ୍ଡରେ ବାହାରିବ, ଏକାଥରେ ରଜ ସାରିକି ଆସିବ।
ଯୋଉଠି ଆଜ୍ଞା ଏତେ ବଡ ବଡ ଜ୍ଞାନୀ ବସିଛନ୍ତି ଏ ସଭାରେ, ଏ ଅଜ୍ଞାନୀ ମୂର୍ଖ ଝିଅ କଣ ଜାଣିଛି ଏ ସୁଲୋଚନା କହି ଆପଣମାନଙ୍କର ବିଶାଳ ଜ୍ଞାନର ହୃଦୟକୁ ସନ୍ତୁଷ୍ଟ କରିବ।
ଆଉ ତମକୁ ଦେଖିଲେ ଜଣା ପଡିବ।
ତଥାପି ଆପଣମାନଙ୍କର ଆଶୀର୍ବାଦକୁ ପ୍ରାର୍ଥନା କରି ଯାହା କିଛି ଜାଣିଛି କହିବି। ତଥାପି ମୁଁ ଭାବୁଛି ମାମୁଁ ଆଗରେ, ମା ଆଗରେ ମାମୁଁ ଘର କାହାଣୀ କହିବା ଯା, ବାପା ମାନଙ୍କ ଆଗରେ ଆଜ୍ଞା କାହାଣୀ କରିବା ବି ସେଇଆ।
ଏଇ କଥାଟା ଯେତେବେଳେ କଲ୍ ହେଲା ସେତେବେଳେ କହିଲନି ଆମେ ଚେଞ୍ଜ କରିଦେଇଥାନ୍ତୁ ଆଜ୍ଞା। ତମେ ଏଠି ଆସିକି କଣ ଯୁଦ୍ଧ କ୍ଷେତ୍ରରେ କହୁଛ ମୁଁ ଯୁଦ୍ଧ କରି ଜାଣିନି?
ଯେତିକି ଜାଣିଛି ପୁଅ ସ୍ପଷ୍ଟ, ଗୋଟିଏ ଅଳିଆ ଗୋଳିଆ ପାଇବୁନି।
ପଇସା କମିଗଲା ଆମର ନା 10,000।
ଅଭିମନ୍ୟୁ ସାମନ୍ତ ସିଂହାର କହିଲେ କିଏ ଯମୁନା ନ ଯାଉଛି?
କଣ କହିଲେ?
ଗୋଟିଏ ପଦ ଛାନ୍ଦ। କେ କେତେ ଯମୁନା ଇଏ ଯାଉ ନାହିଁ, କେ ଶ୍ୟାମ ଧୁଙ୍କୁ କୃଷ୍ଣକୁ ନ ଚାହୁଁଛି।
ତାଙ୍କ ଚାହିଁବା ତୋ ଚାହିଁବା ଫରକ। ସେ ଟିକେ ତେଛା ଚାହିଁବେ, ତୁ କଣେଇକି କଳି ତେଢ଼େଇ ତେଢ଼େଇ ଚାହିଁବୁ ଯେତେ ସେଣ୍ଡ।
ରାଧା କହୁଛନ୍ତି, କହିଲେ କିଏ ଯମୁନା ନ ଯାଉଛି, କିଏ କୃଷ୍ଣକୁ ନ ଦେଖୁଛି, ହେଲେ ରାଧା ନାମରେ ନିନ୍ଦାର ନାଗରା ବାଜୁଛି।
ସମସ୍ତେ ଆଲୋ ସମସ୍ତେ ଲୋ। ତୋ ନାଁରେ କାହିଁକି କେମିତି ହଉଛନ୍ତି କିଲୋ?
ଡାକିଦେଲା, କହିଲା ନା, ମୋ ଶାଶୁ ନଣନ୍ଦ ଆଜି ଜଗିଛନ୍ତି।
ତୁ ଟିକେ ସୁନ୍ଦରୀ ବୋଲି ସେମିତି
ଭଗବାନ କୃଷ୍ଣ ଦେଖିଲେ ଗୋପୀମାନେ ସମସ୍ତେ ଆସିଛନ୍ତି।
ବାସ୍।
ଗୋପୀମାନେ ଆସିବାର ଦେଖି ଭଗବାନ କୃଷ୍ଣ କହିଲେ, ଆଜି କାହିଁ ଆସିନାହାନ୍ତି ମୋ ପ୍ରିୟତମା, ମୋ ମନର ମାନସୀ ମୋ ରାଧା ସୁନ୍ଦରୀ।
କଣ କଲେ?
ଗୋପୀମାନେ କହିଲେ ଆଜି ଆଉ ସେ ଆସିପାରିବନି, ତା ଶାଶୁ ନଣନ୍ଦ ଆଜି ତାକୁ ଜଗି ବସିଛନ୍ତି।
ତାକୁ ଜଗିଛନ୍ତି। କୋଉ ପଟେ ସେ ଆସିବ?
ରାଧାକୁ ଆଣିବାକୁ ଯାଇ ଭଗବାନ କୃଷ୍ଣ ଟିକେ ମୋହନ ବଂଶୀକୁ ବଜେଇ ଦେଲେ।
କଣ କଲେ ଭଗବାନ? ଏ ଯୋଉ ବଂଶୀ ଶୁଣିଲେ ସବୁ
ମୋହନ ବଂଶୀର ସ୍ୱରକୁ ଶୁଣିଲେ କେବଳ ରାଧା ନୁହେଁ, ପଶୁ ପକ୍ଷୀ କୀଟ ପତଙ୍ଗ ଗୋପୀ ଗୋପାଳ ସମସ୍ତେ ଉନ୍ମାଦ ଉନ୍ମାଦିନୀ, ମୁନି ଋଷି ପର୍ଯ୍ୟନ୍ତ।
ଆଉ
ପ୍ରମାଣ କୃଷ୍ଣ କର୍ଣ୍ଣାମୃତ ନାଟକମ କବି ହେଲେ ବିଲ୍ୱ ମଙ୍ଗଳ।
ପ୍ରମାଣ କଣ କହିଲେ?
ଚାରିପାଦିଆ ଶ୍ଲୋକଟିଏ କହୁଛନ୍ତି, କଲେ ପାଷାଣ କବଳମ ପଶୁନ କବଳମ ଦ୍ରାବିମୃତ ପଲ୍ଲବ କାଳନ୍ଦୀ ସ୍ତକିତମ ତଥା ଜଳଚର ମୌନତ ଭବେ କୋକିଳ ନିସ୍ତମ୍ଭ ପବନଂ ବିବୁଧ ଗମନଂ ଧ୍ୟାନଙ୍ଗତ ଯୋଗିନଃ ଉର୍ଚନଂ ବ୍ରଜକାମିନୀ ବ୍ରଜପୁରେ ଶ୍ରୋତ୍ୱା ତୁଂ ବଂଶୀ ସ୍ୱର୍ଣ୍ଣ।
ଭିଡ଼ ଭିଡ଼ ଭିଡ଼। କଣ କହିଲେ?
ପାଷାଣ କବଳମ, ଯୋଉ ବଂଶୀର ସ୍ୱରକୁ ଶ୍ରବଣ କଲେ ପାଷାଣ ତରଳି ଯାଏ, ମୁନି ଋଷିମାନଙ୍କର ଜପ ଭଗ୍ନ ହେଇଯାଏ, ଉଜାଣି ଯମୁନା ବହିଯାଏ, ଖୁଣ୍ଟା ବୃକ୍ଷରେ ନବପତ୍ର ପୁଷ୍ପ ପଲ୍ଲବିତ ହୁଏ, ମୁନି ଋଷିମାନଙ୍କର ଜପ ଭଗ୍ନ ହେଇଯାଏ।
ହଁ,
ଗାଭୀମାନେ ତୃଣ ଭକ୍ଷଣ କଲା ବେଳେ, ତୃଣ ବୋଲନ୍ତେ ଘାସକୁ ଚୋବେଇଲା ବେଳେ, ସେଇ ସମୟରେ ଯଦି ବଂଶୀର ସ୍ୱର ଶ୍ରୁତି ଗୋଚର ହେଇଛି, ସେ ତୃଣକୁ ଆଉ ନା ଭିତରକୁ ଖେପି ପାରୁଥିବେ ନା ବାହାରକୁ।
କଣ ହୁଅନ୍ତି?
ହେ ମୋର ଦିବ୍ୟାତ୍ମନ, ବଂଶୀର ସ୍ୱରକୁ ଶୁଣି ରାଧା ବା ବାଦ ପଡ଼ିବ କେମିତି?
ବାସ୍, ଛନ ଛନ ହେଲା।
ଇଏ ବଂଶୀର ଶବ୍ଦ ଶୁଣି ରାଧା ବିଚଳିତ ହେଇ ଉଠିଲା।
ହଁ ହଁ,
କଳସୀଟିଏ ଧରି ପହଞ୍ଚିଗଲେ ଆସି ନଣଦ ପାଖରେ। ଡାକିଲେ, କୁଟିଳା କୁଟିଳା,
କିଏ କିଲୋ ଭାଉଜ?
ଏଠି କଣ ଆଜି ଅଚାନକ ବସିଛ?
ବସି କଣ କୁକୁର କୁକୁର ଘରେ ପଶି ଯାଉଛନ୍ତି ତ କେତେ କିଏ ଜଗିଛି।
ଏ ବ୍ୟାଟେରୀ ଡାଉନ ହେଇଗଲା।
ଆଉ ତମେ କୁଆଡେ ଯାଉଛ?
କୁଆଡେ ଯାଉଛ ବୋଲି ପୁଣି ତମେ ଜାଣିପାରୁନ?
କୁଆଡେ ଯିବ? ବ୍ୟାଟେରୀ ଶେଷ।
କୁଟିଳା, ଆରେ ତମେ ଏଠି କାହାକୁ ଜଗି ବସିଛ କହିଲ?
ଭାଉଜ, ତମେ ଜାଣିନ ମତେ ବା ମା ଏଠି ଜଗେଇଛି ତମକୁ।
ନାଇଁ ପରା।
ଆଜି ଯମୁନା ଯିବା ବନ୍ଦ, ତମକୁ ଯମୁନା ଯିବା ବନ୍ଦ। ଯେତେ ପାଣି ଦରକାର ମୁଁ ସବୁ ଯାକ ପାଇପ୍ ଲାଇନରୁ ବୁହାଇକି ତମକୁ ଦେବି।
ମୋ ସୁନା ନଣନ୍ଦ ପରା।
ମୋ ସୁନା ତମ୍ବା ହୀରା ଲୀଳା ଏଠି କିଛି ଚଳିବନି।
ବାଟ ଛାଡ଼, ମୁଁ ଯିବି।
ମୋ ସୁନା ଭାଉଜଟା ବା ଘରେ ବସ
ବେଳ ଉଠି ରହୁଛି, ବାଟ ଛାଡ଼।
ବିଲକୁଲ କୁଲୁ କୁଲୁ କୁଲୁ।
କୁଟିଳା ଲୋ, ଦୟା କର, ଛାଡ଼।
ଭାଉଜ ଲୋ, ଏ ଭାଉଜ ପ୍ଲିଜ।
ବାରମ୍ବାର କହିଲା ଜଟିଳା କୁଟିଳାକୁ,
ମୋ ମୁଣ୍ଡ ଟିଣ ଭାଉଜ କରନି ନା, ବୋଉ ମନା କରିଛି ଜମା ଛାଡ଼ିବାକୁ। ମୁଁ ମାତୃ ଆଜ୍ଞା ମାନି ଏଠି ବସିଛି।
କହିଲା ବାଟ ଛାଡ଼, ବାଟ ଛାଡ଼।
କାହିଁକି
କୁଟିଳା, ସମୟ ଉଛୁର ହେଇଯାଉଛି, ମତେ ବାଟ ଛାଡ଼।
ଭାଉଜ? ନା ଭାଉଜ, ତମେ ବହୁତ ଖରାପ ହେଇଗଲଣି ବାହାରୁ।
ରାଧା ଆଜି ଡାକୁଛି କୁଟିଳାକୁ। ଅବି ବାବୁ କହିଲେ ବାଟ ଛାଡ଼, ବାଟ ଛାଡ଼,
ଆଜ୍ଞା।
ଛାଡ଼।
ମୁଁ ଯମୁନାକୁ ଯିବି ହୋ,
ବା ବା ବା।
ମୁଁ ହିଁ ଯିବି, ଇଏ କଳସୀ କା ଘରେ ନେଇ ଇଏ ଜଳ ମୁଁ ଆଣିବି।
ନେଇ ହଁ।
କୁଟିଳା ଲୋ, ଜଳ ପାଇଁ ଯିବି, ସମୟ ଉଛୁର ହଉଛି, ବାଟ
ଭାଉଜ, ଭାଉଜ, ତମକୁ ଭଲରେ କହୁଛି, ତମେ ଜମା ଏପଟେ ଯାଉନ ସେପଟେ ତମେ।
ଛାଡ଼ିବନି। ବାରମ୍ବାର ବଂଶୀର ସ୍ୱରକୁ ଶ୍ରବଣ କରି ରାଧା ଉନ୍ମାଦିନୀ ହେଇ ଉଠୁଛି।
ହଁ ହଁ,
ଯେତେ କହିଲେ ବି ଅମାନିଆ ବଂଶୀ ବନ୍ଦ ହେଉନାହିଁ।
କୋଉ ପଟେ ତମେ ଯିବ
ବଂଶୀର ସ୍ୱରକୁ ଶ୍ରବଣ କରି ରାଧା ସେଦିନ ଉନ୍ମାଦିନୀ ହୋଇ ମାରିଦେଲା କୁଟିଳାକୁ ଧକ୍କା।
ଭାଉଜ? ନା ଭାଇ ଲୋ, ଏ
ଗୋଷ୍ଠକୁ ଗଲା ଭାଇ ଚନ୍ଦ୍ରସେନ ନିକଟରେ ବୃତ୍ତାନ୍ତ କହିଲା।
ଶାଗୁଣା ବସିଲା ଚାଳ ପଡ଼ିଲାଣି ବେଳ, ସେରକ ପୁରିଲା ଧନ ପକା ଚାଉଳ।
ଇଏ ଭାଇ ଭାଇ ଡାକି କୁଟିଳା ସମସ୍ତ କହିଲା।
ଦାଦି ଧନ ଟାଟି ଟାଣ
ଆଉ ରାଧା ଭାଉଜ ଯେ କୃଷ୍ଣ ପାଶେ ଚଳିଗଲା।
ଶାଗୁଣା ବସିଲା ଚାଳ।
ରମ ସେତିକି ଭାଇ ଡାକେ।
ଏ
ଚନ୍ଦ୍ରସେନା ଶୁଣିଲା, କଲା କୁଟିଳା,
ଭାଇ ମାରିଦେଲା ଲୋ ଭାଇ।
ଆରେ କଣ ହେଇଛି? କିଏ?
ବାଉଜ।
କଣ କଲା?
ଆଉ ଭାଉଜ ଘରେ ନାହିଁ। ତୁ ତ କିଛି ଜାଣିପାରୁନୁ, ବାହାରେ ବୁଲିଲୁ ହୁଣ୍ଡା।
ହଁ।
ସିଏ ଯୋଉ ଲୀଳା କଲାଣି ଗାଁ ଯାକ।
କଣ ହେଇଛି କହ ତ।
ଆଉ ଘରେ ଅଛି?
କୁଆଡେ ଗଲା?
ତୁ ଯୋଉ ଟୋକା ପାଇଁ ଅଷ୍ଟମୀ କି ପ୍ୟାଣ୍ଟ ସାର୍ଟ ଚଡ଼ି ଗଞ୍ଜି ନେଇକି ଯାଉଛୁ ପୋରୁହାଁ କରିବାକୁ,
ହଁ।
କାଟିଦେବା।
ଯା ଆଜିଠୁ ସେ ଗୁଆ କାଟ କର, ସେ ଟୋକା ସାଥିରେ ଭାଉଜ ପଡ଼ିକି।
କହିଲା ସେ ନନ୍ଦ ପୁଅ କାଳିଆ କାନୁ କୃଷ୍ଣ ସହିତ ପ୍ରୀତି କରିବାକୁ ଯମୁନାକୁ ଚାଲିଗଲା।
ଯେତେ ଶୀଘ୍ର ପାରୁଛୁ।
ଚନ୍ଦ୍ରସେନା କହିଲା ଗଲା କୁଆଡେ? କେନ୍ଦୁବାଡି ବିଡାଏ କେନ୍ଦୁବାଡି ଧରି ରାଧା ରାଧା ଡାକି ଡାକି ପହଞ୍ଚି ଯାଉଛି ଆଜ୍ଞା ଯମୁନା କୂଳରେ। ଭଗବାନ କୃଷ୍ଣ ପହଞ୍ଚି ଯାଇଛନ୍ତି ରାଧା କୃଷ୍ଣଙ୍କ ପାଖରେ। କୃଷ୍ଣ ନିକଟରେ ରାଧା କହୁଛନ୍ତି, ହେଇ ଆସିଗଲେ ଶାଶୁ ନଣନ୍ଦ ସ୍ୱାମୀ, ଆଉ ମତେ ତ୍ରାହି ନାହିଁ, ମତେ ବଞ୍ଚା, ମତେ ରଖ କୃଷ୍ଣ।
କଣ କରେ?
ସାରା ଗୋପ କଟକରେ ତୁମକୁ ନେଇ ମତେ ନେଇ ନିନ୍ଦାର ନାଗର ଆଉ କେତେ ଶୁଣିବି?
ମତେ ଶୀଘ୍ର ବଞ୍ଚା।
ଗୋଟିଏ ପଦ ଓଡ଼ିଶୀ ରାଧାଜୀ କହୁଛନ୍ତି, କହିଲେ ହେ କୃଷ୍ଣ, କହୁଛନ୍ତି ହେ କୃଷ୍ଣ, ସାରା ଗୋପ କଟକରେ ନିନ୍ଦାର ନାଗରା ବାଜୁଛି। ଅବି ବାବୁ, ପାଲାର ଐତିହ୍ୟ ପରମ୍ପରା ଛାନ୍ଦ ଚମ୍ପୁ ଓଡ଼ିଶୀ ଦକ୍ଷିଣୀ। ଆଗକୁ ଦେଖିବା କଣ ହଉଛି, ପଦଟିଏ ଓଡ଼ିଶୀ ଗାଇବା।
ଆଣ।
ହରିବୋଲ ଦବା ଯିବା। ରାଧା କହୁଛନ୍ତି କଣ କହିଲେ?
କହିଲେ ତ ଆମେ ରେଡି ଅଛୁ ଆଉ।
ମାନେ ଘରକୁ ତ
ହଁ?
ଆରେ ବିସ୍ମୟ ଭିତରକୁ।
ନିନ୍ଦା ବାଜୁଛି ବ୍ରଜ ସାରାରେ ମୁରଲୀଧର ମୁରଲୀଧର ମୁରଲୀଧର।
ନିନ୍ଦା ବାଜୁଛି ବ୍ରଜ ସାରାରେ ମୁରଲୀଧରା ମୁରଲୀଧରା ମୁରଲୀଧରା।
କୁଳବତୀ କୂଳେ କାଳୀ
ଲଗାଇଲୁ ବନ ମାଳି, କୁଳବତୀ କୂଳେ କାଳୀ ଲଗାଇଲୁ ବନ ମାଳି।
ଏ ବାବା ଆହା
କଲୁ ଚୁନାରେ ସମୁଦାମ ତୁ କଲୁ ଚୁନାରେ, ମାନ ମହତ ସାରି ଶେଷେ ହେଲୁ ଭଗାରୀ, ମାନ ମହତ ସାରି ଶେଷେ ହେଲୁ ଭଗାରୀ, ମାନ ମହତ ସାରି ଶେଷେ ହେଲୁ ଭଗାରୀ, ମାନ ମହତ ସାରି ଶେଷେ ହେଲୁ ଭଗାରୀ।
ଆରେ କୁଟ କପଟ ମତେ ନ କର ଗିରିଧାରୀ।
ଆଉ କପଟ ମତେ ନ କର ଗିରିଧାରୀ, କପଟ ମତେ ନ କର ଗିରିଧାରୀ, କପଟ ମତେ
ୟା
ଜାଣୁ ଜାଣୁ ଶୁଣୁ ଜାଣୁ ଜାଣୁ ଶୁଣୁ ଶୁଣୁ ବିବେକ ତୁ ଅଜାରେ ମୁରଲୀଧରା ମୁରଲୀଧରା ମୁରଲୀଧରା, ଆରେ ନିନ୍ଦା ବାଜୁଛି ବ୍ରଜ ସାରାରେ, ଆରେ ନିନ୍ଦା ବାଜୁଛି ବ୍ରଜ ସାରାରେ ମୁରଲୀଧରା।
ରାଧା କହିଲେ ମତେ ବଞ୍ଚା କାହ୍ନା।
ପାଲା ବାଲା ବେଳ ଭଲ ଆଜି ଘରକୁ ପଳେଇ ଆସିଗଲେ।
ଶାଶୁ ନଣନ୍ଦ ସ୍ୱାମୀ ଏବେ ପଛେ ପଛେ ଆସୁଛନ୍ତି।
କେହି ନାହାନ୍ତି। ତମେ ଚିନ୍ତା କରନି ରାଧା।
ତୁମ ନିକଟରେ ମତେ ଦେଖିଲେ ମତେ ମାରିଦେବେ କାହ୍ନା।
ରାଧା, ତମେ ଯେତେବେଳେ ପହଞ୍ଚିଗଲେଣି ଜାଗାରେ ଆଉ ତମେ ଟେନସନ ନିଅ, ନୋ ଟେନସନ, ମେ ହୁଁ ନା।
ଭଗବାନ କୃଷ୍ଣ କହିଲେ,
ହିନ୍ଦୀ ଫିଲ୍ମ କହିଲା ମେ
ଆଉ କୃଷ୍ଣ କଣ ହିନ୍ଦୀ ଜାଣିନଥିଲେ?
କୃଷ୍ଣ କହିଲେ, କହିଲେ ରାଧେ ରାଧେ, କହିଲେ ଜାମାୟା ଦେବେ
ତମେ ମୋ ପାଖରେ ପହଞ୍ଚିଗଲା, ମୁଁ ପା ମାୟାଧର, ମେରା ମାୟା ଦେବେ
ଆଗଚାର ଇଏ କାହୁ ଜାଣିବେ ନାରେ।
ଗୋବିନ୍ଦ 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 ପଦୁ ଗଳୁଛି। ତମେ ଚିନ୍ତା କର,
ମୋ ପାଖରେ ଠିଆ ହେଇ ବିଶ୍ୱାସ ଭରସା ମୋ ପାଖରେ ନାହିଁ।
ଖାଲି ମତେ ଗୋଟେ ଚକୋଲେଟ ଦିଅ, ମୁଁ
ଦେଖ, ଶାସନନାଥ ସ୍ୱାମୀ ଆସିବା ପୂର୍ବରୁ କୃଷ୍ଣ କର୍ଣ୍ଣାମୃତ ନାଟମ କବି ହେଲେ ବିଲ୍ୱମଙ୍ଗଳ।
ମଙ୍ଗଳ।
ଶ୍ୟାମାଙ୍ଗ ଦେବୀ ପାଦଂ ନତ ଶିର ସତୀ ଲୋ ସତୀ ହେ ରାଧେ, ଶାସନନନ୍ଦ ସ୍ୱାମୀ ଆସିବା ପୂର୍ବରୁ ଶ୍ୟାମାଙ୍ଗ ଶ୍ୟାମା ବୋଲନ୍ତେ କାଳୀ ଦେବୀ ପାଦେ, ମୁଁ ଶ୍ୟାମା ବୋଲନ୍ତେ କାଳୀ ରୂପକୁ ଧାରଣ କଲା ବେଳେ ତମେ ମୋ ପାଦ ତଳେ ବସି ପୂଜା କରିବ। ଶାସନନ୍ଦ ସ୍ୱାମୀ ଆସି ଦେଖିବେ ନାହାନ୍ତି ଶ୍ୟାମ, ଅଛନ୍ତି ଶ୍ୟାମା, କୌଣସି ସନ୍ଦେହ ନ କରି ତୁମକୁ ମୋ ପାଖରେ ଛାଡ଼ି ଦେଇ ଚାଲିଯିବେ।
ବାସ୍।
ଆଉ ବିଳମ୍ବ କରନି, ମୁଁ ଧରୁଛି ଶ୍ୟାମ। ଭଗବାନ କୃଷ୍ଣ ଶ୍ୟାମ ପରିବର୍ତ୍ତେ ଶ୍ୟାମ ରୂପକୁ ଧାରଣ କଲେ।
ଆଜ୍ଞା।
ମା ରାସରାସେଶ୍ୱରୀ ବୃଷଭାନୁ ନନ୍ଦିନୀ ମା ରାଧା ବସି ପୂଜା କରୁଛନ୍ତି। ଶାସନନ୍ଦ ସ୍ୱାମୀ ଆସି ଦେଖିଲେ ନାହାନ୍ତି କୃଷ୍ଣ, ଅଛନ୍ତି କୃଷ୍ଣା, ନାହାନ୍ତି ଶ୍ୟାମ, ଅଛନ୍ତି ଶ୍ୟାମା।
ବାସ୍।
ସେଇ ଶ୍ୟାମ ରୂପୀ ଶ୍ୟାମା ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବାଦୌ ସର୍ବାରିଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ଉଭୟ ପକ୍ଷ ପାଲାଚାର୍ଯ୍ୟଙ୍କର ମଙ୍ଗଳ କରନ୍ତୁ, ଅନୁଷ୍ଠାନ ମଙ୍ଗଳ କରନ୍ତୁ, ଦୂର ଦୂରାନ୍ତରୁ ଆସିଥିବା ସମସ୍ତ ପାଲା ପ୍ରେମୀ ଦର୍ଶକ ମାନଙ୍କର ମଙ୍ଗଳ କରନ୍ତୁ।
ସମସ୍ତଙ୍କର ବାহ।
ଦେଶ ପତ୍ର ଶାନ୍ତିରସ୍ତୁ, ସର୍ବେ ସୁଖିନୋ ଭବନ୍ତୁ। ଏ ଅନୁଷ୍ଠାନ ମଙ୍ଗଳ ହଉ। ସର୍ବେ ବୋଲ ପ୍ରେମାନନ୍ଦ ଆନନ୍ଦ କବାର।
ହରି ବୋଲ।